ଭଗ୍ନାଂଶ ପଢ଼ା ହେଇଥିଲା, ଲବ ହର ଯାଇଛି।
Yes, sir. Yes, sir.
ହା, ଭଗ୍ନାଂଶର ଅକ୍ଷର ଲେଖ, ସଂଖ୍ୟାରେ ଲେଖ, ମୂଲ୍ୟ ବି ଯାଇଛି ନାଇଁ?
Yes, sir.
ଆଚ୍ଛା, 3 ତ 4 ଲବ କିଏ ହର କିଏ କିରେ? ହଁ, 3 କେତେ କହିଲି ରେ?
ତିନି ହଉଛି ଲବ।
ହଁ।
ଚାରି ହଉଛି ହର।
3 ହଉଛି ଲବ, 4 ହଉଛି ହର। 2 ଲବ ଥିବା ଗୋଟେ ଭଗ୍ନାଂଶ କହିଲୁ। 2 ଲବ ଅଛି ଗୋଟେ ଭଗ୍ନାଂଶ କହିଲୁ।
ଦୁଇ।
2 ବିଭକ୍ତ 1 କଣ ରେ? ସେ ପିଲା କହିଲା, କଣ ପିଲା କହିଲା? 2 ବିଭକ୍ତକ 1। 2 ବିଭକ୍ତ କଣ କହିଲା? 1। ମୁଁ ଏଠି 3 କେତେ ଲେଖିଛି?
ତିନି।
3 ମାନେ ଲେଖା ହେଇଛି, ମାନେ ଆର ହର ଜବରଦସ୍ତି 1, ଆର ହର ଜବରଦସ୍ତ 1।
ଜବରଦସ୍ତ।
5 ଲେଖା ହେଇଛି ମାନେ ତା ହର 1, ସେଇଟା ଲୁଚିକିରି ଅଛି। ସେଇଟା ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର ହର ହଉଛି ଲୁଚିକିରି ରହିଛି। ବୁଝିପାରିଲୁ ନା ବୁଝିପାରିଲୁ? ଆଉ ତୋର 2 ବିଭକ୍ତ 1 କଣ ଗୋଟେ ମତେ କହିଦେଲୁ, କଣ ମତେ ଆଉ ତୁ ଘଡ଼ିଏ ଘଡ଼ିଏ ଟିଉସନ କରୁନୁ। 2 ବିଭକ୍ତ 1 କଣ? 2 ଯିଏ 2 ବିଭକ୍ତ 1, 5 ଯିଏ ବଡ଼ ପାଟିରେ କହୁନୁ।
ପାଞ୍ଚ ଦିଏ।
ହଁ।
ପାଞ୍ଚ ଏକ।
ତାହେଲେ 2 ଲବ ଥିବ ଗୋଟେ ଭଗ୍ନାଂଶ ମତେ କହ।
ଦୁଇ ଗୋଟେ
2 ବିଭକ୍ତକ 3।
ତିନି।
ଆଉ ସେ କଥା କହୁନୁ, 2 ବିଭକ୍ତକ 3। ଆରେ 2 ବିଭକ୍ତ 3ର ଅର୍ଥ କଣ କି? ହଁ, 2 ବିଭକ୍ତ 3ର ଅର୍ଥ 3 ଭାଗରୁ 2 ଭାଗ।
ତିନି ଭାଗରୁ
ଆଜ୍ଞା, 2 ବିଭକ୍ତ 3ର ଅର୍ଥ ସେ ଠିକ କହିଛି ରେ? 2 ବିଭକ୍ତ 3ର ଅର୍ଥ ସେ ଠିକ କହିଛି? ସେ କଣ କହିଲା କି?
ଭାଗରୁ।
ହଁ, ଆଉ ସିଏ କଣ ଆଉ କଣ ବଙ୍ଗଳାରେ କହିଲା ନା କଣ? ସେ ସେଇଆକୁ ଆଉ ଓଡ଼ିଆରେ କହିଛି? ସେ ସେଇଟା ବି ଓଡ଼ିଆରେ କହିଛି। ସେ ଠିକ କହିଛି ନା ଭୁଲ କହିଛି? କଣ କହିଛି ରେ? ସାରେ ସେ ଠିକ କହିଛି, ସାରେ ସେ ଠିକ ଅଛି। ପୁରା ଆକ୍ସନ ମାରିଲା ଆଉ ନା ନାଇଁ? ହଁ, ସବୁ ତ ଏସ୍ ସାରେ ନୋ ସାରେ। ତାହେଲେ ଭଗ୍ନାଂଶର ଆଜି ତାହେଲେ ଯାଇଛି ନୁହଁ କି ପିଲେ? ଆଜି ଭଗ୍ନାଂଶର ପଢେଇବା ଆମେ କଣ? ପ୍ରକାର ଭେଦ। ଭଗ୍ନାଂଶ କେତେ ପ୍ରକାର? ସିଟ୍ ଡାଉନ୍, ବସିବା ନାହିଁ, ସିଟ୍ ଡାଉନ୍। ମୁଁ ଘଡ଼ିଏ ଘଡ଼ିଏ ଇଂଲିଶ କହୁଛି ନୁହଁ, ସବୁ ଇଂଲିଶ କହିପାରୁନି,
Yes, sir. ତାପରେ ଆପଣ
ଦୁଇ।
ଏ ଟିକେ ଟିକେ ଖନେଇ ଖନେଇ କହୁଛି ଆଉ।
ସାର୍, ତାପରେ ଆପଣ ଅନଲାଇନ ଶିକ୍ଷା ଆରମ୍ଭ କରିଦେବେ।
55 56 57 58।
ହଁ, ଆରେ ଭଗ୍ନାଂଶର ପ୍ରକାର, ଭଗ୍ନାଂଶ କେତେ? ଭଗ୍ନାଂଶ ହାରାହାରି 3.5 4 କେଜି ଖଣ୍ଡେ ହବ। 3.5 କେଜି କଣ ଭଗ୍ନାଂଶ ଓଜନ? ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ ହଉଛି 3 ପ୍ରକାର। କଣ କହିଲି?
ଭଗ୍ନାଂଶ ହଉଛି ତିନି ପ୍ରକାର।
3 ପ୍ରକାର। ଏକରେ ହଉଛି ପ୍ରକୃତ ଭଗ୍ନାଂଶ, ଏକରେ ସିଏ ଅପକୃତ କହିছে
ପ୍ରକୃତ
ନା? ତୁ ଅ କହିଛୁ, ତୁ ଟିଉସନ ହଉଛି କି କାହା ପାଖରେ?
ଫାଷ୍ଟ ସାର୍ ଅ କହିଛି।
ତତେ ସେ ଭଗ୍ନାଂଶ ପଢେଇ ଦେଇଛି ଆଉ ତୁ ଅପକୃତ ଜାଣି ସାରିଲୁଣୁ?
ସାର୍, ବହିରୁ ଦେଖି ଦେଇଥିବ।
କାଳେ ନୁହଁ, ସେ କେତେବେଳେ ବହି ଖୋଲେ କି?
କାଳେ ସେ ବହି ଖୋଲନ୍ତି?
କାଳେ ନା ବେଳେ ତା ତଳେ, କାଳେ ବେଳେ ତା
କାଳେ ବେଳେ ସେ କେତେବେଳେ ବହି ଖୋଲନ୍ତି? ତଳେ।
ସାର୍, ଇଏ ତ ଭଲ ନାଚୁଛି, ଭଲ ନାଚୁଛି।
ତାହେଲେ ପ୍ରକୃତ ଭଗ୍ନାଂଶ,
Yes, sir. Yes, sir.
ତାପରଟା
ଅପକୃତ।
ଅପକୃତ ଭଗ୍ନାଂଶ, ତା ତଳଟା ମିଶ୍ର ଭଗ୍ନାଂଶ।
ତଳୁଟା।
ସବୁ ତଳଟା କମେଣ୍ଟ ମାରୁଛି, ତା ତଳଟା। ତାହେଲେ ଭଗ୍ନାଂଶ କେତେ ପ୍ରକାର ରହିଲା?
ତିନି ପ୍ରକାରର।
3 ପ୍ରକାର। ଏକରେ ପ୍ରକୃତ ଭଗ୍ନାଂଶ, ଦୁଇରେ ଅପକୃତ ଭଗ୍ନାଂଶ, ତିନିରେ ମିଶ୍ର।
ଭଗ୍ନାଂଶ, ଭଗ୍ନାଂଶ।
ହଁ, ସେଇଠି ବାସିପାରେ। ଦେଖ ପିଲେ, ମୁଁ ଏଇଟା କେତେ ଲେଖିଲି?
ଏକ 2।
ଏଇଟା 1 ବିଭକ୍ତ। ଏଇଟା କେତେ ଲେଖିଲି?
ତିନି 2।
3 ବିଭକ୍ତ 2।
3। ଏଇଟା କେତେ? ଏଠି ପଢିପାରିବନି ନୁହଁ, ଏଇଟା ପଢିପାରୁନ। ହଁ, ଏଇଟା ହଉଛି 1.2 ବିଭକ୍ତ 3। ବୁଝିଲ କଣ ଏଇଟା ଲେଖା ହେଇଛି?
1 ପୂର୍ଣ୍ଣ 2 ବିଭକ୍ତକ 3।
ଏକ ପୂର୍ଣ୍ଣ 2 ବିଭକ୍ତକ 3। ଏକ ପୂର୍ଣ୍ଣ, ଏକ ପୂର୍ଣ୍ଣ, ତାପରେ ଆସିଲା 2 ବିଭକ୍ତକ 3।
ପୂର୍ଣ୍ଣ।
ଏଇଟା ହଉଛି ପିଲା ଆମର ମିଶ୍ର ଭଗ୍ନାଂଶ। ଏଇଟା ଆମର ହଉଛି କଣ? ମିଶ୍ର ଭଗ୍ନାଂଶ। ତାହେଲେ ମିଶ୍ର ଭଗ୍ନାଂଶ କାହାକୁ କହିବା ନା ଗୋଟାଏ ପୂର୍ଣ୍ଣ ସଂଖ୍ୟା, ଗୋଟାଏ ପୂର୍ଣ୍ଣ ସଂଖ୍ୟା ଏବଂ 2 ବିଭକ୍ତ 3। 2 ବିଭକ୍ତ 3ଟା କିଏ ଭଗ୍ନାଂଶ କହିପାରିବ? ଆସିବ। 2 ବିଭକ୍ତ 3ଟା ହଉଛି ପ୍ରକୃତ ଭଗ୍ନାଂଶ। 2 ବିଭକ୍ତ 3ଟା ହଉଛି।
ପ୍ରକୃତ
ତାହେଲେ ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଭଗ୍ନାଂଶର ଉପରକୁ କଣ କହନ୍ତି,
ଲବ।
ତଳକୁ କଣ କହନ୍ତି?
ହର।
ହର।
ହର। ତେଣୁ ମନେ ରଖ, ରଖିଲ?
Yes sir.
ମୁଁ ତ କହିନି କଣ ରଖିଲି, କଣଟା କହୁଥିଲି?
ସେ ଯୋଉ କହୁଥିଲେ
ହଁ, ତେଣୁ ଯେଉଁ ଭଗ୍ନାଂଶର ଯେଉଁ ଲବ ସାନ, ଲବ ସାନ ହର ବଡ଼, ଲବ ସାନ ବଡ଼, ତାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ।
ଭଗ୍ନାଂଶ ସାନ, ହର ବଡ଼।
ମନେ ହେଲା? ତାହେଲେ ପ୍ରକୃତ ଭଗ୍ନାଂଶ କାହାକୁ କହିବା?
ଯାହାର ଯେଉଁ ଭଗ୍ନାଂଶ ସଂଖ୍ୟାର ହର ସାନ, ଲବ ବଡ଼।
ଯେଉଁ ଭଗ୍ନାଂଶ ସଂଖ୍ୟାର, ହଁ ହଁ, ବୁଝିଲୁ? ତୁ ପୁରା ପୁରା ପାଣି କରିଛୁ ଆଉ। ତୁ ଦେବି ଜାଉଟାଟା ଧରିକି।
ସେତିକି ଖୁସି ହେଇଯାଇଛି।
ସେ ମାନେ ସେ କଣ କହିଲା କି? କଣ କହିଲା ସେ? ସେ କଣ ହି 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 କହିଲା ନା କଣ? ଏଇଟା ପାଗଳ ହେଇଗଲାଣି। ଆ ମୁଣ୍ଡ ଖରାପ। ତୁ ଚାଲୁ, ଗୋଟେ କାମ କର, ତୋର ମୋର ଦି ଜଣ ଟିକଟ କରିଦେଇ ରାଞ୍ଚି ପଳେଇବା। ଜାଣିଲୁ? ସିଏ କଣ କହିଲା ତୁ ତ ମନେ ରଖିପାରୁ, ମୁଁ କଣ କହିଲି ଇଏ ମନେ ରଖିପାରିଲାନି, ସିଏ କଣ କହିଲା ତୁ ବି ମନେ ରଖିପାରିଲୁନି। ତେଣୁ ଆମେ ଦି ଜଣ ଯାକ ଟିକଟ କରି ରାଞ୍ଚି ପଳେଇବା, ଯାହା ପାଗଳଖାନାରେ ରହିବା। ଆଉ ସେ କଣ କହିଲା କି? ଏ ଦେଖୁ, ସୁଚନ୍ଦ୍ରା ହେଲେ କହିବ କଣ କହିଲା କି?
ହର ସାନ ଲବ ବଡ଼। ହର ସାନ ଲବ ବଡ଼।
ହର ସାନ ଲବ ବଡ଼। ମୁଁ କଣ ସେଇ କଥା କହିଥିଲି?
No sir.
ଆଉ ମୁଣ୍ଡ ତ ହଲଉଛି, ଜାଣିଥିଲୁ ତ କହୁନଥିଲୁ କାହିଁକି? ମୁଁ କଣ କହିଲି?
ଯେଉଁ ଭଗ୍ନାଂଶର ଲବ ବଡ଼ ହର ସାନ।
ହଁ ହଁ, ଲବ ସାନ ହର ବଡ଼, ଦୁଇ ଅଣ୍ଡର ୱାନ୍। କଣ କହିଲି? ନା ନା, ଲବ ସାନ ହର ବଡ଼ କଣ
ଲବ ସାନ ହର ବଡ଼।
ତାକୁ କଣ କୁହାଯିବ?
ପ୍ରକୃତ।
ଆଉ ଗୋଟେ ପ୍ରକୃତ ଭଗ୍ନାଂଶ କହିବୁ ଟି? ଗୋଟେ ପ୍ରକୃତ ଭଗ୍ନାଂଶ କହ। ଲବ ସାନ ଥବ, ହର ବଡ଼ ଥବ, କିଏ ସେ? ଚଢ଼ କିନେ କହ।
ଏକ ବିଭକ୍ତକ 2।
ହଁ ହଁ, ଏକ ତ ଦୁଇ ତ ମୁଁ ନିଜେ ଲେଖିଛି, ମତେ କଣ ପୁଣି କହୁଛୁ ସେଇଆକୁ? ମୁଁ ସେଗୁଡ଼ା ଲେଖିଛି। ତୁ ଗୋଟେ ପ୍ରକୃତ ଭଗ୍ନାଂଶ କହିଲୁ।
ସାର୍, 3 ବିଭକ୍ତ 4।
ସାରେ ତିନି ତ ଚାରି ନୁହନ୍ତି ବା, ସାରେ ତିନି ତ ଚାରି ନୁହନ୍ତି।
ସାର ହେଲା ସାର।
ପ୍ରକୃତ ଭଗ୍ନାଂଶ।
ହଁ, ସେ କଥା ପ୍ରକୃତ ଭଗ୍ନାଂଶ ତିନି ଭାଗ ଚାରି, ଲବ ସାନ ଥବ ହର ବଡ଼, ଏଇଟା ହେଲା ପ୍ରକୃତ।
ହର ବଡ଼।
ଅପ୍ରକୃତ ଭଗ୍ନାଂଶ ଆର ଓଲଟା।
Yes.
ଏ ସାର୍ କଣ ମୁଁ ମୁଣ୍ଡ ତଳକୁ କରିବି ଗୋଡ଼ ଉପରକୁ କରିବି ନା କଣ? ମୁଣ୍ଡ ତଳକୁ କରିବି ଗୋଡ଼ ଉପରକୁ କରିବି? ତାହେଲେ ଅପକୃତ ଭଗ୍ନାଂଶ କାହାକୁ କହିବା?
ଦିଦି, ମୋବାଇଲ ଦେଲ ମତେ। ଦିଦି, ଦିଦି, ଅପଡ଼ା ଦେଲ।
ଅପକୃତ ଭଗ୍ନାଂଶ କାହାକୁ କହିବା?
ତୁ ବରାଳ ମୋବାଇଲ ଧରି ଜାଣିଛୁ, ଧରିବୁ କି?
ଅପକୃତ ଭଗ୍ନାଂଶ କାହାକୁ କହିବା?
ଅପକୃତ ଭଗ୍ନାଂଶ ହେଲା ଯାହାର ହର ବଡ଼, ନା ନା ନା, ହର ସାନ ଲବ ବଡ଼।
ହଁ, ହର ସାନ ଲବ ବଡ଼। ନାଚୁଛୁ କଣ? ଓଡ଼ିଶୀ ଓଡ଼ିଶୀ ନାଚୁଛୁ
ଧାଙ୍ଗଡ଼ା ଧାଙ୍ଗଡ଼ା ଧାଙ୍ଗଡ଼ା।
ସାର୍, ଆସେ ଏଟା।
ନାଇଁ? ତୋର ସନ୍ଦେହ ରହୁଛି, ଆସେ ନା ନାହିଁ, ତୋର ସନ୍ଦେହ ରହୁଛି, ତୋ ସଦାବେଳ ପାଇଁ ସନ୍ଦେହରେ ଚାଲିଛି।
ହଁ।
କଣ ଖାଇବ ସିଙ୍ଗଡ଼ା ଆଉ
ନାଇଁ।
ତାହେଲେ କହ, ଅପକୃତ ଭଗ୍ନାଂଶ କାହାକୁ କହିବା?
କରୁଛି ସାଙ୍ଗେ।
ଲବ ବଡ଼ ହର ସାନ।
ହଁ, କଣ ବାଡ଼େଇବୁ ନା କଣ? ଲବ ବଡ଼ ହର ସାନ।
ହର ସାନ।
ତୁ ଗୋଟେ ସଂଖ୍ୟା କହ। ହଁ କହ। କହିବୁ ମାନେ କଣ ଧଳା ବାଳ କଳା ହବା ଯାଏ ନା କଣ? ତୁ ସାଙ୍ଗେ ସାଙ୍ଗେ କହିବୁ ନା ଆଉ। ତୋର ପାଞ୍ଚ ବେତକ କହିଛୁ ଗୋଟେ ଆଉ
ସାର୍, 5 1 3। 3।
ଇସ୍ ସାର୍।
ନୁହଁ ନା, ଯାହା କହିଛୁ ଗୋଟେ ପାଞ୍ଚ ବେତକ।
3।
ଆରେ ଲବ କିଏ ବଡ଼ ଅଛି କିରେ?
5।
ପାଞ୍ଚଟା କଣଟା କିରେ?
ଲବ।
ତିନିଟା କଣଟା କି?
ହର।
ତାହେଲେ କିଏ ବଡ଼ କିଏ ସାନ ରହିଲା?
ଲବ ବଡ଼ ହର ସାନ।
ହଁ, ତାହେଲେ ସେଇଟା କି ଭଗ୍ନାଂଶ ହେଲା?
ପ୍ରକୃତ।
ହଁ,
ଅପକୃତ।
ନା ନା, ପ୍ରକୃତ ନା, ପ୍ରକୃତ ହେଇଗଲା। ସଦାବେଳେ ଓଲଟା ମାଷ୍ଟରକୁ ବୋକା ବନେଇବା ପାଇଁ ତୁ ଡାକି ନେଇଯିବ। ଭାଇ ବସ।
ହଁ।
ତାହେଲେ ପ୍ରକୃତ ଭଗ୍ନାଂଶ ଗଲା,
Yes, sir.
Yes, sir.
ଅପକୃତ ଭଗ୍ନାଂଶ ଗଲା।
Yes, sir.
Yes, sir.
ପ୍ରକୃତ ଭଗ୍ନାଂଶର ଲବ ସାନ ହର ବଡ଼, ଅପକୃତ ଭଗ୍ନାଂଶର ଲବ ବଡ଼ ହର ସାନ। ପିଲା ମନେ ରଖ, ରଖିଲ କୋଉଠି ରଖିଲୁ ଦେଖିଲୁ?
Yes, sir. ସେ ଯୋଉ କହିଲିନି 2 3 4 5।
ମନେ ରଖ, କଣ ମନେ ରଖିବ? ପ୍ରକୃତ ଭଗ୍ନାଂଶର ମୂଲ୍ୟ ସର୍ବଦା 1ରୁ ସାନ। ଯେଡ଼ ବଡ଼ ସଂଖ୍ୟା ହଉ, ଯେଡ଼ ବଡ଼ ସଂଖ୍ୟା ହଉ, ସେଇଟା ଯଦି ପ୍ରକୃତ ଭଗ୍ନାଂଶ, ସେଇଟା ଯଦି ପ୍ରକୃତ ଭଗ୍ନାଂଶ, ତାର ମୂଲ୍ୟ 1ରୁ ସାନ, ତାର ମୂଲ୍ୟ 1ରୁ ସାନ।
ସଂଖ୍ୟା। ପ୍ରକୃତ। ସାନ।
ତେଣୁ ପ୍ରକୃତ ଭଗ୍ନାଂଶର ମୂଲ୍ୟ ସର୍ବଦା 1ରୁ ମନେ ହେଲା। ଅପକୃତ ଗଲା, ପ୍ରକୃତ ଗଲା, ତାପରେ ଆସିଲା ମିଶ୍ର। ମିଶ୍ର ହେଲେ ଏଇଟା ଆମେ ଲେଖିଛେ 1.2 ବିଭକ୍ତ 3। ଏଟା କଣ ଲେଖା ହେଇଛି?
1 2।
1 ପୂର୍ଣ୍ଣ 2 ବିଭକ୍ତ
ତାହେଲେ 1 ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ବିଭକ୍ତ 3ଟା ଗୋଟେ କି ସଂଖ୍ୟା? ପ୍ରକୃତ ଭଗ୍ନାଂଶ। ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ ପ୍ରକୃତ ଭଗ୍ନାଂଶର ସମଷ୍ଟିକୁ ମିଶ୍ର ଭଗ୍ନାଂଶ କୁହାଯାଏ।
ଯାଏ।
ମନେ ହେଲା କଣ ହେଲା? ଗୋଟିଏ
ପ୍ରକୃତ
ପୂର୍ଣ୍ଣ ସଂଖ୍ୟା ଓ ପ୍ରକୃତ ଭଗ୍ନାଂଶକୁ ନେଇ ମିଶ୍ର ଭଗ୍ନାଂଶ ଗଠିତ।
ଗୋଟିଏ
ବୁଝିଲ? ତାହେଲେ ଭଗ୍ନାଂଶ ପଳେଇଗଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଭଗ୍ନାଂଶର ବଡ଼ କିଏ, ସାନ କିଏ, କଣ କିଏ, ସମ ଭଗ୍ନାଂଶ, ତାପରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ଭଗ୍ନାଂଶର ଅଛି ନା ନାଇଁ? ନା ଖାଲି ଆଉ ଖାଲି ତ ଏସ୍ ଆଉ ତୁ କିଛି ଜାଣିନୁ, ଜାଣିଲୁ?
ମୁଁ ସାର୍ କେତେବେଳେ କହୁନି।
ଖାଲି ଏସ୍ ଏସ୍।
ସେ କହିଲେ ଛୁଣ୍ଡ ବାଡ଼େଇ।
ଏଇଟା ପିଲା କେତେ ଲେଖା ହେଇଛି?
3 ବିଭକ୍ତ 2।
3 2।
ଏଇଟା କି ସଂଖ୍ୟା, କି ଭଗ୍ନାଂଶ? କି ଭଗ୍ନାଂଶ? କି ଭଗ୍ନାଂଶ କରେ? ଅପକୃତ ଭଗ୍ନାଂଶ। ତା କାନ ଧ, ଧ ଧ ତା କାନ ଧ, ତା କାନ। ତ ପ୍ରକୃତ ଭଗ୍ନାଂଶର ଅପକୃତ ଭଗ୍ନାଂଶର ଲବ ବଡ଼ ହର ସାନ ବୋଲି ଜାଣିନୁ? ତ ଅପକୃତ ଭଗ୍ନାଂଶର
ଅପକୃତ ଭଗ୍ନାଂଶର ଲବ ବଡ଼ ହର ସାନ ଜାଣିନୁ?
ଲବ ବଡ଼ ହର ସାନ ଜାଣିନୁ? ଆଉ ସେଦିନ ତ କହୁଥିଲୁ ଜାଣିନୁ ମୋ ବାପା ହେଇଗଲି।
ସେଦିନ ତ କହୁଥିଲୁ ଜାନୁ ମୁଁ ବାପା ହେଇଗଲି।
ଯା, ତାହେଲେ ଏଇଟା ହଉଛି ପିଲା କଣ ହେଲା? ହଁ, ଏଇଟା କୋଉ ଭଗ୍ନାଂଶ?
ଅପକୃତ।
ଅପକୃତ।
ଅପକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶ ପରିଣତ କରିପାରିବା। ଅପକୃତ ଭଗ୍ନାଂଶକୁ ଆମେ, ତେଣୁ ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ପରିଣତ କରିବାକୁ ହେଲେ ପ୍ରଥମେ ଲବକୁ ହରରେ ହରିବ, ଲବକୁ ହରରେ ହରିବ।
ମିଶ୍ର ଭଗ୍ନାଂଶ।
ତେଣୁ ଲବ କେତେ ଅଛି?
3 2ରେ।
ତାକୁ ହରିବା କେତେରେ? ତାହେଲେ 2 କେ ବଳିଲା।
2 1।
ତାହେଲେ ଭାଗଫଳ ଯେତିକି, ଭାଗଫଳ ସେତିକି ପୂର୍ଣ୍ଣ, ସେତିକି।
ଯେତିକି। ପୂର୍ଣ୍ଣ।
ତାହେଲେ 3 ତ 2 ସମାନ 1 ପୂର୍ଣ୍ଣ, 1 ଭାଗଶେଷ ଯାହା ରହିଲା ସେଇଟା ହବ ଲବ 1 ବିଭକ୍ତ ହର ଯିଏ ଅଛି ସେଇ ରହିବ, ହର ଯିଏ ଅଛି ସିଏ ରହିବ।
ପୂର୍ଣ୍ଣ। 1 ବିଭକ୍ତ
ତାହେଲେ କେତେ ହେଇଗଲା ଏଇଟା?
1 ପୂର୍ଣ୍ଣ 1 2।
1 ପୂର୍ଣ୍ଣ 1 ବିଭକ୍ତ 2।
1.1 2।
2।
ଆକୁ ଆଗ ଲବକୁ ହରରେ ହରିଦବ, ଦେଖିବ ଭାଗଫଳ କେତେ ଅଛି, ସେଇଟା ହବ ପୂର୍ଣ୍ଣ ସଂଖ୍ୟା। ତାପରେ ଭାଗଶେଷ ଯିଏ ଅଛି ସିଏ ହବ ଲବ, ହର ଏଥିରେ ଯାହା ଅଛି ସେଥିରେ ବି ସେଇଆ। ତାହେଲେ 1.1 ତ ବୁଝିଗଲ? ତାହେଲେ 3 ପୂର୍ଣ୍ଣ 2କୁ ଆମେ ମିଶ୍ର କଲେ କେତେ ହେଲା?
1 ପୂର୍ଣ୍ଣ 1 2।
ତାହେଲେ 1.1 2 ଏଇଟା କି ଭଗ୍ନାଂଶ?
ମିଶ୍ର ଭଗ୍ନାଂଶ।
ଆକୁ ଆମେ ପୁଣି ଅପକୃତ ଭଗ୍ନାଂଶକୁ ପରିଣତ କରିପାରିବା। ଅପକୃତ ଭଗ୍ନାଂଶକୁ ଯେତେବେଳେ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରୁଛେ, ଅପକୃତ ଭଗ୍ନାଂଶକୁ ଯେତେବେଳେ ଆମେ
ମିଶ୍ର ଭଗ୍ନାଂଶ।
ସେମିତି ମିଶ୍ର ଭଗ୍ନାଂଶକୁ ଆମେ ଅପକୃତ ଭଗ୍ନାଂଶ ପରିଣତ କରିଦେବା ନା ନାଇଁ ବା? ତାହେଲେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରିବାର ନିୟମ ହେଉଛି ହରକୁ ପୂର୍ଣ୍ଣରେ ଗୁଣିବ, ହରକୁ ତାହେଲେ 2କୁ ପୂର୍ଣ୍ଣ ରହିଲା 1 ପୂର୍ଣ୍ଣ, ତାକୁ ଗୁଣିଲେ କେତେ ହେଲା?
ଗୁଣିବ।
2। ତା ଦେହରେ ଲବ ମିଶେଇବ 3, 3 ବିଭକ୍ତ 2।
3।
1.1 2 ମିଶ୍ର ଭଗ୍ନାଂଶକୁ ଅପକୃତ କଲେ କେତେ ଆସୁଛି? 3 ତ 2। ତାହେଲେ କେମିତି କଲେ ନା ପୂର୍ଣ୍ଣକୁ ହରରେ ଗୁଣିଲେ ଲବ ମିଶେଇଲେ, ବୁଝିପାରିଲ? ତାହେଲେ ଅପକୃତକୁ ମିଶ୍ର କରିପାରିବ, ମିଶ୍ରକୁ ଅପକୃତ କରିପାରିବ, ବୁଝିପାରିଲ ନା ବୁଝିପାରିଲନି?
ହଁ। ଆଚ୍ଛା ପିଲେ, ମୁଁ ଏଇଟା କେତେ ଲେଖିଲି?
1 ବିଭକ୍ତ 2, 3 ବିଭକ୍ତ 2, 5 ବିଭକ୍ତ 5।
1 2 5 5
ଠିକ, 5 ତ 5, 5 ତ 2, 5 ତ। ଆଙ୍କ ଭିତରେ ସବୁଠାରୁ ବଡ଼ କିଏ? ଆଙ୍କ ଭିତରେ ସବୁଠାରୁ ବଡ଼ କିଏ? କିଏ ବଡ଼? କିଏ ବଡ଼?
5 ବିଭକ୍ତ 2।
5 ତ 2। କିଏ ବଡ଼? ଆଉ ଗୋଟେ ଅଛି, ତୁ କହିବୁ କଣ? ଯାହାର ତିନି ଜଣ ଭିତରୁ ଯାହାହେଲେ ଜଣଙ୍କର ଠିକ ହେଇଥିବ କଣ
3 2।
ନା କଣ? ତିନିଟାର ଉତ୍ତର ଅଛି, କହିଦବ। ଦେଖ ପିଲେ, ଏମାନଙ୍କର କଣ ସମାନ ଅଛି
ହର।
ମନେ ରଖ। ଯେଉଁ ଭଗ୍ନାଂଶର ହର ସମାନ, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସବୁଠାରୁ ବଡ଼, ଲବ ଜାଣିବ ସିଏ ଭଗ୍ନାଂଶଟା ବଡ଼, ଜାଣିବ ସିଏ ଭଗ୍ନାଂଶଟା।
ହର ସମାନ। ସବୁଠାରୁ ବଡ଼।
ହର ସମାନ ଥବ,
ସମାନ।
ହର ସମାନ ଅଛି, ଲବ କାହାର ବଡ଼ ଅଛି? ଲବ କାହାର ବଡ଼ ଅଛି?
5 5।
5। ତେଣୁ 5 ତ 2ଟା ହଉଛି ସବୁଠାରୁ। ଏଠି ଦେଖିଲେ ଆଜ୍ଞା, ଆମେ ପିଲେ ଲେଖିଲେ 3 ତ 4, 5 ତକ 4, 3 ତକ 4 ଗଲା, 3 ତକ 6, 3 ତକ 6। ଏଠି ଲେଖିଲେ 3 ତକ 8, 3 ତକ 8। ଏମାନଙ୍କର କଣ ସମାନ ଅଛି?
ଲବ।
ଲବ।
ଲବ ସମାନ। ଯାହାର ଲବ ସମାନ ଥବ, ଦେଖିବ ହର ସାନ କାହାର ଅଛି, ହର ସାନ କାହାର ଅଛି? କାହାର ହର ସାନ ଅଛି?
3 ବିଭକ୍ତ
4ର ହର ସାନ ଅଛି। ତେଣୁ ଏଇଟା ହବ ବଡ଼, ଏଇଟା ହବ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଭଗ୍ନାଂଶର ବଡ଼ ସାନ ଜାଣିବା ପାଇଁ ଆମକୁ କଣ କରିବାକୁ ପଡ଼ିବ? ସମ ହରରେ ପରିଣତ କରିବାକୁ ପଡ଼ିବ କିମ୍ବା ସମ ଲବରେ ପରିଣତ କରିବାକୁ ପଡ଼ିବ। ଯୋଉଠି ସମ ହର ଥବ ପୁଣି ନଥବ। ମୁଁ ଏଇଠି ବର୍ତ୍ତମାନ ଲେଖିଦେଲି 1 ବିଭକ୍ତକ 4, 1 ବିଭକ୍ତକ, ଏଇଟା ଲେଖିଦେଲି 3 ବିଭକ୍ତକ 5।
4
ଆଙ୍କ ଭିତରେ ବଡ଼ କିଏ, ସାନ କିଏ? କିଏ ବଡ଼?
1 4 ବଡ଼, 3 5।
କେମିତି ଜାଣିଲୁ? କେମିତି ଜାଣିଲୁ କଣ? ଆର ତ ଲବ ସମାନ ନାହିଁ, ଆର ତ ହର ସମାନ ନାହିଁ, ତୁ ଜାଣିଲୁ କେମିତି? ଗୋଟେ ଢାବା ବାଡ଼େଇ ଦେଲୁ, ଜାଣିଲୁ? ଗୋଟେ ଢାବା ବାଡ଼େଇ ଦେଲୁ। ତୁ ଯେତେବେଳେ ବ୍ୟାଟିଂ କରିବାକୁ ଯାଉ ସମସ୍ତେ ତାଳି ମାରନ୍ତି, ଅଇଲା ଛକା। ଜମା ଯୋଡ଼ାଏ ତିନିଟା ବଲ ଖେଳୁଥିବ ନାହିଁ, ଗୋଟାଏ ଛକା ଥବ ଦାନ୍ତ। ଦେଖ ପିଲେ, ଆ ଦେହରେ ଲବ, ଏଇଠି ଲବ ଅଛି 1, ଏଇଠି ଲବ ଅଛି 3, ଏଠି ହର ଅଛି 4, ଏଠି ହର ଅଛି 5।
5।
କାହାର ଲବ ସମାନ ନାହିଁ କି ହର ସମାନ ନାହିଁ। ତେଣୁ ଆକୁ ଆମେ ସମ ହରରେ ପରିଣତ କରିବା କିମ୍ବା ସମ ଲବରେ ପରିଣତ କରିବା। ସମ ହରରେ ପରିଣତ କଲେ ହର ମାନଙ୍କର ଲସାଗୁ ନବ, ହର ମାନଙ୍କର। ତାହେଲେ ଏଠି 4 5ର ଲସାଗୁ ହବ କେତେ? 20 ହବ। ଏଇଟା ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ହେଉଛି ସଂଖ୍ୟା ଦୁଇଟାର ଗୁଣଫଳ। ପରସ୍ପର ମୌଳିକ ସଂଖ୍ୟାର ଲସାଗୁ କେତେ?
ସଂଖ୍ୟା ଦୁଇଟାର
ସଂଖ୍ୟା ଦୁଇଟାର ଗୁଣଫଳ। ତେଣୁ ଏଠି ଲସାଗୁ କେତେ ହେଲା? 20। ଆର ହର ହବ 20, ଆର ହର ହବ 20, ଆର ହର ହବ ବି 20। ବୁଝିପାରିଲ? ତାହେଲେ ଏଇଟା କେତେ ଲେଖା ହେଇଛି? 1 ବିଭକ୍ତକ 4 ସମାନ ଆର ହର ହଉଛି କେତେ ହବ? 20। ଏଠି କେତେ ଅଛି? 4। ତାକୁ କେତେରେ ଗୁଣିଲେ 20 ହଉଛି?
5ରେ।
5ରେ।
5ରେ। ତାହେଲେ 4 ଗୁଣନ 5। ଏଠି ହରକୁ ଆମେ କେତେରେ ଗୁଣିଲେ?
5।
ତେଣୁ ହରକୁ ଯେତିକିରେ ଗୁଣିଛ ଲବକୁ ସେତିକିରେ ଗୁଣିଲେ ଭଗ୍ନାଂଶର ମୂଲ୍ୟ ଅପରିବର୍ତ୍ତିତ ରହିବ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ଲବକୁ ବି 5ରେ ଗୁଣିବାକୁ ପଡ଼ିବ। ତାହେଲେ କେତେ ହବ? 1 ଗୁଣନ 5 ସମାନ କେତେ ହେଇଗଲା?
5। 5
5 ବିଭକ୍ତ 20।
5 ବିଭକ୍ତକ 20। ଚଉକ କାହିଁ? 5 ବିଭକ୍ତକ 20। ବୁଝିହେଲା ନା ବୁଝିପାରିଲନି? ଏଇଟା ସେମିତି ଆର ହର ହବ 20, ଆର ହର ହବ 20। ଏଠି 5 ଅଛି, ଆକୁ କେତେରେ ଗୁଣିବାକୁ ପଡ଼ିବ? 4ରେ।
4ରେ।
ଏଠି ସେମିତି ଆକୁ ହରକୁ 4ରେ ଗୁଣିଛେ ମାନେ ଲବକୁ କେତେରେ ଗୁଣିବା? 4ରେ। 3 ଗୁଣନ 4 ସମାନ 12 ବିଭକ୍ତ 20। ଏଇଟା କେତେ ହେଇଗଲା? 3 ଗୁଣନ 4 ସମାନ 12 ବିଭକ୍ତକ 20। ବୁଝିହେଲା? ଏଇଟା କେତେ ହେଲା? 5 ବିଭକ୍ତକ 20। ଏଇଟା କେତେ ହେଇଗଲା?
12।
12 ବିଭକ୍ତକ 20। ଏଥରକ ହର ସମାନ ହେଇଗଲା, ହର।
ସମାନ।
ତେଣୁ ଲବ ଯିଏ ବଡ଼ ଅଛି ସିଏ ହବ ବଡ଼।
12 ବିଭକ୍ତ 20।
ତେଣୁ ଏଠି ଲବ 12 ବଡ଼ ଅଛି, ତେଣୁ ଏଇଟା ହବ ବଡ଼। ତେଣୁ ଆର ମୂଲ୍ୟ କେତେ ନା 3 ବିଭକ୍ତ 5।
5।
ତେଣୁ 3 ବିଭକ୍ତ 5ଟା 1 ବିଭକ୍ତ 4 ଠାରୁ ବଡ଼। ବୁଝିପାରିଲୁ? ଆଉ ତୋର କେମିତି ମୁଣ୍ଡ ନାହିଁ? ଆରେ ମୁଁ ବାଡ଼େଇ ପାରୁନି ବା, ମୁଁ ବାଡ଼େଇ।
କାହିଁ କହିଲୁ? ସବୁ ସ୍କୁଲରେ ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ। ସଂସାରରେ ଯେତେବେଳେ ସ୍କୁଲକୁ ଯିବ, ପ୍ରଥମେ କ'ଣ ଲେଖା ହେଇଥିବ? ଦଣ୍ଡମୁକ୍ତ ଅଞ୍ଚଳ, ଏଥିରେ ଦଣ୍ଡ ଦିଆଯାଇ ପାରିବ ନାହିଁ। ସାର୍ ଭାଙ୍ଗି ନାହାନ୍ତି, ଚକ ଭାଙ୍ଗି ଏ ଭାଙ୍ଗୁ, ଆମର ଚଳିବ, ଆମେ ତ ଠେଲା ଗାଡ଼ି ଆଉ।
ହଁ। ଠେଲା ଗାଡ଼ି ଆଉ।
ଠେଲା ଗାଡି।
ଆଉ ଆମର କ'ଣ ଅଛି? ଆମର କ'ଣ ଅଛି ପିଲେ କହିଲ? ମୋ ପାଖରେ ପିଲା ଯଦି ପଇସା ଥାନ୍ତା ନା, ହଁ, ମୁଁ ଆମେରିକାକୁ କିଣି ଦେଇଥାନ୍ତି।
ହଁ, ଆମେରିକା, ଇଂଲଣ୍ଡ।
ହଁ, ସବୁ କିଣି ଦେଇଥାନ୍ତି। ମୋ ପାଖରେ ପଇସା ନାହିଁ ବୋଲି ବୁଦ୍ଧି ପ୍ରବଳ,
ବୁଦ୍ଧି ପ୍ରବଳ, କାମ।
ପଇସା ଦୁର୍ବଳ। ହଉ ବସ, କାଲି ଦ୍ୱିତୀୟ ତୃତୀୟ ଗଣିତଟା ବୁଝିଲେ ଲେଖ ତଳ।
ଆମର କିନ୍ତୁ ସାରେ, ଏଇ ଯୋଉ ଡାଆଳା କଦଳୀ ଦିଟା ଖାଇଲେ କଣ ହବ?
ଅସୁବିଧା କିଛି ନାହିଁ, ତୋର ତ ବଢ଼ିଆ ସୁବିଧା ହବ।
ସାର୍, କଣଟା ସୁବିଧା ହବ ଟିକେ କହିଲେ?
ତୁ ଏକାଥରକ ଅପରେସନ ହେଇଯିବୁ।
କି ବେକାରିଆ ମାଷ୍ଟରଟା କେଜାଣି।